ଜଗନ୍ନାଥ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ତ ମୋ ଦେହଟା ଟିକେ ଭଲ ନଥିବାରୁ କାଲି ଭିଡ଼ିଓ ଆସିପାରିନଥିଲା। ଦିଦି, ଏବେଠୁ ବି ଏଡ଼୍ ପାଇଁ ପ୍ରିପେୟାର ଷ୍ଟାର୍ଟ କରିବି, ତାହେଲେ ମୁଁ କ୍ୱାଲିଫାଏଡ଼୍ ହେଇପାରିବି କି? ମୋନାଲିସା, ଆପଣ ବି ଏଡ଼୍ ପାଇଁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ବାସ୍, ଆପଣ କ'ଣ କରିବେ ନା ସିଲାବସ୍ ଅନୁସାରେ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ସିଲାବସ୍ ଭିତରୁ ସବୁଯାକ କୋଶ୍ଚିନ୍ ଆସିବ, ବାହାରୁ କିଛି ବି କୋଶ୍ଚିନ୍ ଆସେନି। ଆପଣ ପଢ଼ାପଢ଼ି କରନ୍ତୁ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବାରମ୍ବାର ଲେଖିକି ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଆପଣ ନିହାତି ଭାବରେ କ୍ୱାଲିଫାଏ କରିବେ। ମ୍ୟାଥ୍ ପାଇଁ ଟିପ୍ସ ଦିଅନ୍ତୁ ମ୍ୟାମ୍, ବିଏଡ଼୍ରେ କେମିତି କୋଶ୍ଚିନ୍ ପଚାରୁଛି? ମୁଁ ଆର୍ଟ୍ସର, ମ୍ୟାଥ୍ କୋଶ୍ଚିନ୍ ଆସେନି, ତ ରିଜନିଂ ଆସେ। ମୁଁ ମ୍ୟାଥ୍ ପାଇଁ ସେତେ ବି ଗାଇଡ଼୍ କରିପାରିବିନି, କାରଣ ମୁଁ ସାଇନ୍ସରୁ ନୁହେଁ, ମୁଁ ଆର୍ଟ୍ସ ଷ୍ଟୁଡ଼େଣ୍ଟ। ଦିଦି, ମୋର ଇଲେକ୍ଟିଭରେ optional Odia and political science ବି ଅଛି, କମ୍ପଲସରି ଓଡ଼ିଆରେ ବି? ହଁ, ନିହାତି ଭାବରେ ଆପଣ ଏଲିଜିବୁଲ୍ RST ପାଇଁ। ମ୍ୟାଡ଼ାମ୍, ଟିକେ କହିବେ OST ପାଇଁ କେମିତି ପଢ଼ିବା ବିଏଡ଼୍ର କେଉଁ କରୁଥିବା ଟାଇମ୍ରେ? ନା, ଆପଣ ଯଦି ବି ଏଡ଼୍ କରୁଥିବା ଟାଇମ୍ରେ ବି ଆପଣ OSTET qualify କରିପାରିବେ। ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ବି ବୁକ୍ରୁ ବି ପଢ଼ିପାରିବେ, ଆପଣଙ୍କ ଇଚ୍ଛା। ମ୍ୟାମ୍, +3 କମ୍ପ୍ଲିଟ୍ ହେଇସାରିଛି, ବଟ୍ 10thରେ 37। ଆପଣଙ୍କର କିଛି ବି ବିଏଡ଼୍ରେ 10th mark ଦେଖିବେନି। ଆପଣଙ୍କର +3ରେ ଯଦି 50% ଜେନେରାଲ୍ ଆଉ SC, ST, SEBCରେ 45% ହେଉଛି, ଆପଣ ବି ଏଡ଼୍ ପାଇଁ ଏଲିଜିବୁଲ୍ ହେବେ। ମ୍ୟାମ୍, OSTET syllabus ଦିଅନ୍ତୁ, OSTET କେଉଁଠୁ ପଢ଼ିଲେ ଭଲ ହେବ କୁହନ୍ତୁ। ଆପଣ ବାସ୍ ଯାଇକି ଗୁଗୁଲରେ OSTET syllabus ମାରିଦେବେ, ସବୁ ପଳାଇ ଆସିବ। OSTET କେଉଁଠି ପଢ଼ିଲେ ଭଲ ହେବ? ଫାଷ୍ଟ ତ OSTETରେ SC, ST, SEBC ପାଇଁ 53 ମାନେ ଏଲିଜିବୁଲ୍ ହେଇଯାଉଛନ୍ତି। ଆପଣ ଯଦି ମାର୍କ ରଖୁଛନ୍ତି, ଆପଣ ପାସ୍ କରିଯିବେ। ଆଉ 68 ହେଉଛି ଜେନେରାଲ୍ ପିଲାଙ୍କର। ଆପଣ ବାସ୍ ପଢ଼ାପଢ଼ି କରନ୍ତୁ, ଆପଣ ନିହାତି ଭାବରେ କ୍ୱାଲିଫାଏ ହେବେ। କେଉଁଠୁ ପଢ଼ିବେ? ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଲକ୍ଷ୍ମୀ ସାର୍, ସାର୍ ଓଡ଼ିଆ, ଯେଉଁଠି ପଢ଼ିବେ ଆପଣ କ୍ୱାଲିଫାଏ କରିପାରିବେ। ମ୍ୟାଡ଼ାମ୍, OTET ଆଉ OSTETରେ ଡିଫରେନ୍ସ କ'ଣ? OTET ହେଲା ଆପଣ ଜୁନିୟର ଟିଚର୍ ପାଇଁ ଏଲିଜିବୁଲ୍ ହେଇପାରିବେ OTET pass କଲେ, ଆଉ OSTET ପାଇଁ ଆପଣ OSTET qualify କଲେ ହାଇସ୍କୁଲ ଟିଚର୍ ପାଇଁ ଏଲିଜିବୁଲ୍ ହେବେ। ଯଦି ଜୋଗ୍ରାଫି ଆଉ ହିଷ୍ଟ୍ରି ମୋର ହେଉନି, କେଉଁ ବୁକ୍? ଆପଣ ଯଦି ବୁକ୍ କଥା କହୁଛନ୍ତି, 6, 7, 8, 9, 10th book ପଢ଼ନ୍ତୁ, ଆପଣଙ୍କର ନିହାତି ଭାବରେ ହେଇଯିବ। ଦିଦି, ମୋତେ ଏବେ 23 ଏଜ୍ ହେଲା, ମୁଁ ଏବେ ଏଣ୍ଟ୍ରାନ୍ସ ଦେଲେ ଲେଟ୍ ହେଇଯିବ କି? ନା ବଟରଫ୍ଲାଏ, ଆପଣ ନିହାତି ଭାବରେ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଏଜ୍ କିଛି ବି ହେଇନି, ପଢ଼ିବାର କିଛି ଏଜ୍ ନଥାଏ। ଲୋକମାନେ ବହୁତ ଏଜ୍ ଯାଏଁ ପଢ଼ୁଛନ୍ତି, ଆପଣଙ୍କୁ କିଛି ବି ଏଜ୍ ହେଇନି। ଆପଣ ଯଦି ଇଚ୍ଛା ଶକ୍ତି ଅଛି, କରି ଦେଖାଇବାର ଅଛି, ଲୋକମାନେ ବହୁତ କିଛି ଲୋକମାନେ କହିବେ। ଆପଣଙ୍କୁ କିଛି ବି ଏଜ୍ ହେଇନି, ଆପଣ ପଢ଼ାପଢ଼ି କରନ୍ତୁ ଆଉ ନିହାତି ଭାବରେ ସକ୍ସେସ୍ ହୁଅନ୍ତୁ, ଲାଇଫ୍ରେ କିଛି ଆଚିଭ୍ କରନ୍ତୁ। ଲୋକମାନେ ବହୁତ କିଛି କହିବେ, ଆପଣ ଯେଉଁଦିନ କରିକି ଦେଖାଇଦେବେ, ସେମାନେ ସେଇଦିନ ହିଁ ଚୁପ୍, ସମସ୍ତେ ଚୁପ୍ ହେଇଯିବେ। ତ ଆପଣ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ ଆଉ ଏକ୍ଜାମ୍ ବି କ୍ୱାଲିଫାଏ କରନ୍ତୁ। ସେଲ୍ଫ ଫାଇନାନ୍ସିଂ ସିଟ୍ରେ କ'ଣ ଗଭର୍ଣ୍ଣମେଣ୍ଟ ଚାକିରି ପାଇଲେ ସେମାନେ ଭଲ ସ୍କୋର୍ ଲୋକ ଦରମା? ଆପଣ ଦରମାରେ କିଛି ବି ନାହିଁ, ସମସ୍ତଙ୍କର ଦରମା ଆପଣ ଜଣେ 1 ନମ୍ବର ର୍ୟାଙ୍କରେ ଯେତିକି ଦରମା ପାଇବ, ଆପଣ 1400 ନମ୍ବର କି 1500 ନମ୍ବର ର୍ୟାଙ୍କରେ ବି ସେତିକି ଦରମା ପାଇବେ। ଦରମାଟା କିଛି ନୁହଁ, ସମସ୍ତଙ୍କ ପାଇଁ ସମାନ। ଆପଣ ବାସ୍ ଜଣେ ଏଇନେ ଜଣେ ଆଉଟସାଇଡ଼୍ ବି ଏଡ଼୍ କରିଛି ବା ଆନ୍ଧ୍ରା ବି ଏଡ଼୍ କରିଛି, ସେ କ'ଣ ଦରମା ପାଇବନି? ସମସ୍ତେ ଦରମା ପାଇବେ। ଆପଣ ବାସ୍ ସେଇଟା ଗୋଟେ କୋର୍ସ ଆପଣଙ୍କର। ଏଇନେ ଜଣେ ଏଇନେ ଭଲ କଲେଜରେ ଯଦି ପଢ଼ିଥିବ, ସେ ଖାଲି କ'ଣ ମାନେ ଦରମା ପାଇବ, ଆଉ କେହି ଦରମା ପାଇବେନି? ଦରମାଟା ଗୋଟେ ମ୍ୟାଟର୍ ନୁହଁ, ଆପଣ ପଢ଼ାପଢ଼ି କରନ୍ତୁ। ଯଦି OSTET ଆପଣ ବାସ୍ ସିଲାବସ୍ ଦେଖି ଦେଖି ହିଁ ପଢ଼ନ୍ତୁ। ମ୍ୟାମ୍, ମୋର SCB certificate SEBC mark ଅନୁସାରେ। ଆପଣ SEBC mark ଅନୁସାରେ କ୍ୱାଲିଫାଏ କରିଛନ୍ତି ତ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ SEBC ନିହାତି SCB just ଏଇଟା କ୍ୱାଲିଫାଇଙ୍ଗ ଇନ୍ ନେଚର୍। SEBC ଯେଉଁ ଆପଣ କହୁଛନ୍ତି, ଏଇଟା ଜଷ୍ଟ କ୍ୱାଲିଫାଇଙ୍ଗ ଇନ୍ ନେଚର୍ OSTETଟା। ଆପଣ ଏତେ ଓରି ହୁଅନ୍ତୁନି, ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ମ୍ୟାମ୍, କାଷ୍ଟ ସାର୍ଟିଫିକେଟ୍ 2022ର ଅଛି। ହଁ, ଚଳିବ। ଯଦି ପ୍ରିଲିମ୍ସର 8, 9, 10th question ଆସେ କି? ହଁ, 8, 9, 10th ବୁକ୍ରୁ କୋଶ୍ଚିନ୍ ଆସେ। ଯଦି ବି ଏଡ଼୍ ଫାର୍ଷ୍ଟ ସେମିଷ୍ଟରରେ କେତେ ମାର୍କ ଏକ୍ଜାମ୍ ହୁଏ? ଆମର ହେଇଥିଲା 850, ସେକେଣ୍ଡ ଇୟର୍ ବି 850। ମ୍ୟାମ୍, ପ୍ରିଭିୟସ୍ର କୋଶ୍ଚିନ୍ ରିପିଟ୍ ହେବ କି? ହଁ, ନିହାତି ଭାବରେ ହେବ। ସେଲ୍ଫ ଫାଇନାନ୍ସିଂ ଡିଷ୍ଟାନ୍ସରେ କରିହେବ କି? ନା, ସେଲ୍ଫ ଫାଇନାନ୍ସିଂ ଡିଷ୍ଟାନ୍ସରେ ନାହିଁ। ଦିଦି, ମୋର ମାଟ୍ରିକ 40%, +2 70, 84 ଅଛି। କିଛି ମ୍ୟାଟ୍ରିକ୍ର କିଛି ବି ଦରକାର ନାହିଁ।
ମ୍ୟାମ୍, ଡିଷ୍ଟାନ୍ସରେ ପିଜି କରୁଥିଲେ ବି ଷ୍ଟେଟ୍ ବିଏଡ଼୍ କରିବା ପାଇଁ ଏଲିଜିବଲ୍ ଟିକେ କହିବେ? ହଁ, ଆପଣ ନିହାତି ଭାବରେ କରିପାରିବେ। କିଛି ଗୋଟେ କୋର୍ସ ଆପଣ ଡିଷ୍ଟାନ୍ସରେ କରୁଥିବେ, ଆଉ ଗୋଟେ କୋର୍ସ ଆପଣ ରେଗୁଲାର କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦିଦି, ବିଏଡ଼୍ କରିବା ପାଇଁ କେତେ ଏଜ୍ ଆଉ OTET RST ପାଇଁ? ପ୍ରାୟତଃ ଆପଣଙ୍କର ଯଦି ପୁଅ ପିଲା ହେଇଛନ୍ତି, ଜେନେରାଲ୍ ଅଛନ୍ତି, ଦେନ୍ ହେଉଛି ଆପଣଙ୍କୁ 38, ଆଉ ଜଣେ ଆଉ ଝିଅ ପିଲାଙ୍କର ହେଉଛି 42 ଏଜ୍। ଆପଣ ସେଥିପାଇଁ OTET OSSTET ହେଉଛି ଲାଇଫ୍ ଟାଇମ୍ ଆପଣ ଦେଇପାରିବେ, ସେଇଟା କିଛି ନାହିଁ। RST ଚାକିରି କଥା କହୁଛି, ଚାକିରି ହେଉଛି ପୁଅ ପିଲାଙ୍କର 38 ଆଉ ଝିଅ ପିଲାଙ୍କର ହେଉଛି 42। ପ୍ଲିଜ୍ ପ୍ଲିଜ୍ ସେଲ୍ଫ ଫାଇନାନ୍ସିଂ ସବଜେକ୍ଟରେ ଭିଡ଼ିଓ। ମୁଁ ପ୍ରଥମରୁ କହି ଆସିଛି, ସେଲ୍ଫ ଫାଇନାନ୍ସିଂ ବିଏଡ଼୍ ହେଲା ଆପଣ ଏଣ୍ଟ୍ରାନ୍ସ ହିଁ ଦେବାକୁ ପଡ଼ିବ। ଯେଉଁମାନେ ସବୁ ଭଲ ର୍ୟାଙ୍କରେ ରହିଗଲେ ସେମାନେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଯିବେ, ଆଉ ତା ତଳ ର୍ୟାଙ୍କ ରହିଲେ ଆପଣଙ୍କର ସେଲ୍ଫ ଫାଇନାନ୍ସ ସିଟ୍। ଆଉ ସେଲ୍ଫ ଫାଇନାନ୍ସିଂ ବିଏଡ଼୍ କେବେ ବାହାରିବ ସେମିତି କିଛି ନାହିଁ, ସେ ଗୋଟିଏ ଥରେ ହିଁ ଆପଣ ଫର୍ମ ପକାଇବେ। ହଁ, ଆଉ ଜଣେ କମେଣ୍ଟ କରିଥିଲେ, ଫାଷ୍ଟ ସେ ଯଦି ବିଏଡ଼୍ର ଚଏସ୍ ସିଲେକ୍ଟିଂ ଆସିଲେ ସେ ଫାଷ୍ଟ କେଉଁ କେଉଁ ସବୁ କଲେଜ ଦେବେ? ସେମାନେ ଦେବେ ଫାଷ୍ଟ ଆପଣଙ୍କର, ଆପଣ ଫାଷ୍ଟ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ା ଦେଇଦିଅନ୍ତୁ, ତାପରେ ସେଲ୍ଫ ଫାଇନାନ୍ସିଂ କଲେଜ ଦେବେ। କାରଣ ଗଭର୍ଣ୍ଣମେଣ୍ଟ କଲେଜର ସିଟ୍ ଗୁଡ଼ା କମ୍ ପଇସା, 5000 ଟଙ୍କା, ଆଉ ତ ସେଲ୍ଫ ଫାଇନାନ୍ସିଂ ହେଉଛି 45,000 ଟଙ୍କା। ଆପଣ କ'ଣ କରିବେ ନା ଫାଷ୍ଟ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକ ଦେଇଦେବେ। ଯଦି ମୁଁ ଗ୍ରାଜୁଏସନ୍ରେ କମ୍ପ୍ଲିଟ୍ କରିଛି, ମୁଁ ବିଏଡ଼୍ରେ ହାଇସ୍କୁଲ ଟିଚର୍ ପାଇଁ ହେଇପାରିବି? ଆପଣଙ୍କର ଯଦି ସ୍କୁଲ ସବଜେକ୍ଟ ରହୁଛି, ଆପଣ ନିହାତି ଭାବରେ ହେଇପାରିବେ। ଆପଣ ଯଦି ସ୍କୁଲ ସବଜେକ୍ଟ ଏମିତି ଖାଲି ପଢ଼ିଛନ୍ତି, ବୋଲେ ଇଲେକ୍ଟିଭ୍ ହେଉ, କମ୍ପଲସରି ହେଉ, ଓଡ଼ିଆ ହେଉ, ଇଂଲିଶ ହେଉ, ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ, ଯାହା ବି ଆପଣ ଖାଲି ପଢ଼ିଛନ୍ତି, ଆପଣ ନିହାତି ଭାବରେ ହାଇସ୍କୁଲ ଟିଚର୍ ପାଇଁ। RST ପାଇଁ କେମିତି ପ୍ରିପେୟାର ହେଉଥିଲେ? ମୁଁ ନିହାତି ଭାବରେ ମୁଁ my complete journey to regular high school teacher ମୁଁ ମାନେ ଅପଲୋଡ଼ କରିଛି, ଆପଣ ଦେଖନ୍ତୁ। ବିଏଡ଼୍ ଜୋଗ୍ରାଫିର କଷ୍ଟ ଲାଗୁଛି, କେମିତି କଭର୍ କରିବି? ଲକ୍ଷ୍ମୀ ସାର୍ଙ୍କର କ୍ଲାସ୍ କରନ୍ତୁ, ହେଇଯିବ। ଦିଦି, ଇନଷ୍ଟାରେ ରିପ୍ଲାଏ ଦିଅନ୍ତୁ। ମୁଁ ଇନଷ୍ଟାରେ ଏଇଥିପାଇଁ ରିପ୍ଲାଏ ଦେଉନି ଆଉ କାହାର ଆକ୍ସେପ୍ଟ କରୁନି, କାହିଁକି ନା ମୁଁ ଜଣଙ୍କର ମାନେ ରିପ୍ଲାଏ ଦେବାକୁ ଯାଉଥିଲି, ସେଠି ଲେଖିଲେ ଯେ କ'ଣ ରେକଗ୍ନାଇଜ୍ ସ୍କାମ୍। ତ ମୁଁ ଆପଣ ଭଲ ପାଇଁ କହୁଛି, କ'ଣ ସ୍କାମ୍ ଦେଖିଲା, ମୁଁ ଆଉ ସେସବୁ କିଛି କରୁନି, ମାନେ ଇନଷ୍ଟାଗ୍ରାମରେ ଆଉ ମୁଁ ରିପ୍ଲାଏ ଦେଉନି, କାରଣ ଏମିତି କିଛି ସ୍କାମ୍ ମେସେଜ୍ ଆସିଲା ତ ମୁଁ ଆକ୍ସେପ୍ଟ କରୁନି, କାଳେ କିଛି ପ୍ରୋବ୍ଲେମ୍ ହେବ। ତ ମୋତେ ଆପଣମାନେ ମୋତେ ସବୁ ୟୁଟ୍ୟୁବ୍ରେ ହିଁ କମେଣ୍ଟ କରନ୍ତୁ, ମୁଁ ୟୁଟ୍ୟୁବ୍ରେ ହିଁ ଏମିତି ଭିଡ଼ିଓରେ ରିପ୍ଲାଏ ଦେଇଦେବି ଆଣିକି। ଦିଦି, ମୋତେ 20 ମୁଁ ବିଏଡ଼୍ ଏଣ୍ଟ୍ରାନ୍ସ ଦେଲି। ହଁ, ଆପଣ ନିହାତି ଭାବରେ ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଯାହାର ବି ଯାହା ବି ଆଉ ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ତା ରିପ୍ଲାଏ ଭିଡ଼ିଓ ଆଣିବି। ରହୁଛି, ଜୟ ଜଗନ୍ନାଥ।